ପାର୍ଟି ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଘୁମୁସର ସାଂଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭୁବନେଶ୍ୱରସ୍ଥିତ ରାଜ୍ୟ କାର୍ଯ୍ୟାଳୟଠାରେ ବିଜେଡି ଆଶାୟୀ ପ୍ରାର୍ଥିନୀ ପୋଲସରା ନିର୍ବାଚନ ମଣ୍ଡଳୀ ଦୃଢ଼ ମହିଳା ସଂଗଠିକା ତଥା ବିଜେଡି ମହିଳା ପର୍ଯ୍ୟବେକ୍ଷକ କନ୍ଧମାଳ ଲୋକସଭା ସୁଶ୍ରୀ ଆରତୀ ଦେବୀ, ପୂର୍ବତନ ବିଜେଡି ଜିଲ୍ଲା ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ରବୀନ୍ଦ୍ର କୁମାର ପରିଡ଼ା, ବିଜେଡି ବ୍ଲକ ଉପସଭାପତି ସୁନୀଲ କୁମାର ପାଢ଼ୀ, ବିଜେଡି ବ୍ଲକ ସମ୍ପାଦକ ବୀର ବିକ୍ରମାଦିତ୍ୟ ଆରୁଖ, ବିଜେଡି ବ୍ଲକ ଉପସଭାପତି ତଥା ପୂର୍ବତନ ସରପଞ୍ଚ ଧୋବା ପ୍ରଧାନ, ବିଜେଡି ବ୍ଲକ ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରତିନିଧି ବବୁଲ କୁମାର ନାୟକ, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ବସନ୍ତ କୁମାର ସାମଲ, ପଦ୍ମଚରଣ ଜେନା, ପୂର୍ବତନ ବିଜେଡି ଜିଲ୍ଲା ପରିଷଦ ତଥା ସରପଞ୍ଚ ସନ୍ତୋଷ ଭୋଳ, ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ହରିହର ପ୍ରଧାନ, ବିଜେଡି ଦୃଢ଼ ସଂଗଠକ ସନ୍ତୋଷ ବିଶ୍ୱାଳ, ଆଇନଜୀବୀ ତଥା ବରିଷ୍ଠ ବିଜେଡି ନେତା ପବିତ୍ର କୁମାର ନାୟକଙ୍କ ସମେତ ଶତାଧିକ କର୍ମୀ ବିଜେଡି ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ, ଯାହାଫଳରେ ବିଜେପି ସଂଗଠନ ଆହୁରି ମଜବୁତ ହେବା ସହ ଆଗାମୀ ନିର୍ବାଚନ 2024 ପାଇଁ ବିଜେପିକୁ ବହୁ ସହାୟକ ହେବ ବୋଲି କହିଛନ୍ତି। Bureau news, Prerana news today.
ଆମର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଆମର ମୁଗୁଡ଼ା ବ୍ଲକର ପୂର୍ବତନ ସବୁ ସରପଞ୍ଚ, ଯିଏକି ବବୁଲ କୁମାର ନାୟକ, ଧୋବା ପ୍ରଧାନ ଏବଂ ସୁନୀଲ ପାଢ଼ୀ, ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟଧାରା ଏବଂ କମିଟମେଣ୍ଟକୁ ଦେଖି ମୁଁ ଆଜି ବିଜେଡ଼ି ତ୍ୟାଗ କରି ବିଜେପିରେ ସାମିଲ ହୋଇଛି।